ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଓଡ଼ିଆଙ୍କର ଅତି ପ୍ରିୟ ପଖାଳ ଥାଳି। ଖରାଦିନ ଷ୍ଟାର୍ଟ ହେଇସାରିଲାଣି। ପଖାଳ ଖାଇବାକୁ ସମସ୍ତଙ୍କୁ ଭାରି ଭଲ ଲାଗେ। ହେଲେ ଆଗକୁ ଆସୁଛି ପଖାଳ ଦିବସ। ପଖାଳ ଦିବସ ପାଇଁ ମୁଁ ସ୍ପେଶାଲ ପ୍ରସ୍ତୁତ କରିଛି ପଖାଳ ଥାଳି। ଆଜି ମୁଁ ଛୁଙ୍କ ପଖାଳ କରିବି। ଛୁଙ୍କ ପଖାଳ ସାଙ୍ଗରେ କିଛି ଭଜା, କିଛି ଚକଟା ଆଉ କିଛି ସେକା ବି କରିବି, ଯେଉଁଟାକି ପଖାଳ ସାଙ୍ଗରେ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ହେଲେ ଏସବୁ ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମେ ପଖାଳ ଥାଳି। ପଖାଳ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଭାତ ବସାଇ ନେଇଛି। ଆମ ଭାତଟି ହେଇସାରିଲାଣି, ତାକୁ ଚାଲନ୍ତୁ ଆମେ ଚେକ୍ କରିନେବା। ଭାତ ଏମିତି ହେବା ଦରକାର ଯେମିତିକି ଆପଣଙ୍କର ଚାଉଳଟି ପୁରା ଟାଣ ରହିବନି କି ପୁରା କଅଁଳ ରହିବନି, ଟିକିଏ କଅଁଳ ଥିବ, ସେମିତିଆ ଭାତ ହିଁ ଆମେ ରାନ୍ଧିବା। ଏବେ ଆମେ ତାକୁ ଗାଳି ନେବା। ମୁଁ ଭାତ ଗାଳି ସାରିଲିଣି। ଏଇଥିରେ ଟିକେ ଟିକେ ପେଜ ଅଛି। ପୁରା ପେଜ ଗାଳିବେନି, ଅଳ୍ପ ଟିକେ ଟିକେ ପେଜ ରଖିବେ, ତା ଦ୍ୱାରା ପଖାଳର ଟେଷ୍ଟ ବହୁତ ଭଲ ଆସିବ। ଆମେ ଏବେ କ'ଣ କରିବା, ଭାତକୁ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଏଇଥିରେ ଆମେ ପାଣି ପକାଇବା। ଯଦି ଆପଣ ସାଙ୍ଗେ ସାଙ୍ଗେ ପାଣି ପକାଇଦେବେ, ଏଇଟା ଟିକେ ଟାଣ ହେଇଯିବ। ଟିକେ ଥଣ୍ଡା ହେଇସାରିଲା ପରେ ଆମେ ପାଣି ପକାଇ ନେବା। ପାଣିକୁ ମିଶାଇକି ଆମେ ଏଇଟା ପୁରା ଥଣ୍ଡା ହେବାକୁ ଦେବା। ପୁରା ଥଣ୍ଡା ହେଇସାରିଲାଣି। ଏବେ ଆମେ ଏଥିରେ ଫେଣ୍ଟିକି ରଖିଥିବା ଦହିକୁ ପକାଇ ନେବା। ଆପଣ ଚାହିଁଲେ ବିନା ଦହିରେ ମଧ୍ୟ ଏଇ ପଖାଳକୁ ଖାଇପାରିବେ। ଏଥିରେ ଲେମ୍ବୁ ଟିକେ ଚିପୁଡ଼ିକି ଖାଇପାରିବେ। ଦହିକୁ ଆମେ ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ଏଇଟା ଛୁଙ୍କ ପଖାଳ କରୁଛେ, ସେ ଲାଗି ମୁଁ ଗୋଟେ ଛୁଙ୍କ ପ୍ରସ୍ତୁତ କରୁଛି। ସେ ଲାଗି ତେଲକୁ ମୁଁ ଗରମ କରିବା ପାଇଁ ରଖିଥିଲି। ସେଥିରେ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ପକାଇ ନେଇଛି। ପଞ୍ଚ ଫୁଟଣକୁ ଟିକେ ଭଲ ଭାବରେ ଲୋ ଫ୍ଲେମ୍ରେ ତେଲରେ ଭାଜି ହେବାକୁ ଦେବା, ଯାହାଦ୍ୱାରା ପଞ୍ଚ ଫୁଟଣର ଫ୍ଲେଭର୍ ତେଲରେ ଆସିଯିବ। ତାପରେ 3ରୁ 4 ଶୁଖିଲା ଲଙ୍କା ପକାଇଦେବା ଆଉ 8ରୁ 10 ଭେରସୁଙ୍ଗା ପତ୍ର ପକାଇ ନେବା। ସବୁକୁ ଟିକେ ଭଲ ଭାବରେ ଭାଜି ହେବାକୁ ଦେବା। ତାପରେ ସେଇଥିରେ ଆମେ 2ରୁ 3 ପିଞ୍ଚ ହେଙ୍ଗୁ ପକାଇ ନେବା। ସବୁ ଲୋ ଫ୍ଲେମ୍ରେ ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଏଇଟାକୁ ଟିକେ ସମୟ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ ଏଇ ପଖାଳରେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛୁଙ୍କ ପଖାଳ। ପଖାଳ ପାଇଁ ଆମେ ପ୍ରଥମେ ପ୍ରସ୍ତୁତ କରିବା ଗୋଟା ଭେଣ୍ଡି ବେସର ଭଜା। ସେ ଲାଗି ମୁଁ କ'ଣ କରିଛି, 3 ଚାମଚ ସୋରିଷ, 1 ଚାମଚ ଜିରା, 6ରୁ 7 ରସୁଣ କୋଲା, 2ଟା ଶୁଖିଲା ଲଙ୍କାକୁ ଟିକେ ବତୁରେଇ ନେଇଥିଲି। ମୁଁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ବତୁରେଇଛି, ବେଶୀ ସମୟ ବତୁରେଇବା ଦରକାର ନାହିଁ। ଗୋଟେ ସାନ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ସେଇଥିରେ ସବୁକୁ ପକାଇକି ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟଟେ କରିନେବା। ଦେଖନ୍ତୁ, ଆମର ବେସର ପେଷ୍ଟଟା ରେଡ଼ି ହେଇଗଲା। ଏବେ ଆମେ ଭେଣ୍ଡି ପାଇଁ ଷ୍ଟଫିଂ ପ୍ରସ୍ତୁତ କରିନେବା। ସେ ଲାଗି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ସେଇଥିରେ 2ରୁ 3 ଚାମଚ ତେଲ ପକାଇ ନେବା। ତେଲଟି ଟିକେ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଅଳ୍ପ ଟିକେ ପିଆଜ କଟା ରଖିଥିଲି, ସେ ପିଆଜ କଟାକୁ ପକାଇ ନେବା। ପିଆଜକୁ ଟିକେ ସମୟ ଫ୍ରାଏ କରିନେବା। ଏଇଟା ପୁରା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବାନି, ପିଆଜ ଟିକେ ସିଝିବା ପର୍ଯ୍ୟନ୍ତ ହିଁ ଭାଜିବା, ବେଶୀ ଭାଜିବାନି। ଦେଖନ୍ତୁ, ପିଆଜଟି ଏତିକି ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ତାପରେ ସେଇଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି। ହଳଦୀକୁ ଟିକେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା। ଲୋ ଫ୍ଲେମ୍ରେ ଆମେ କ'ଣ କରିବା, ଯେଉଁ ବେସର ବାଟିକି ରଖିଥିଲେ, ସୋରିଷ ପେଷ୍ଟ ଆମେ ଯେଉଁ ବାଟିକି ରଖିଥିଲେ, ସେଇଟାକୁ ମିଶାଇ ନେବା। ଏବେ ନେକ୍ସଟ ଯେତିକି ସମୟ ଆମେ ଭାଜିବା, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଆପଣ ଯଦି ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ, ଆମର ଯେଉଁ ବେସର ବଟା ଅଛି ସେଇଟା ଟିକେ ପିତୁଳି ଟେଷ୍ଟ କରିବ, ଟିକେ ପୋଡ଼ିଯିବ, ପିତୁଳି ଟେଷ୍ଟ କରିବ। ସେ ଲାଗି ଲୋ ଫ୍ଲେମ୍ରେ ହିଁ ଭାଜିବା। ସେଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଦେଖନ୍ତୁ, ଆମର ସୋରିଷ ପେଷ୍ଟଟି ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆମେ ଏଇଟାକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା, ଆଉ ଟିକେ ସମୟ ଥଣ୍ଡା ହେବାକୁ ଦେବା। ଆପଣ ଚାହିଁଲେ ଏଇଥିରେ ଟିକେ ଆଳୁ ସିଝା ବି ପକାଇ ପାରିବେ। ଯଦି ଆପଣଙ୍କୁ ଆଳୁ ବେସରର ଟେଷ୍ଟ ଭଲ ଲାଗେ, ଆଳୁ ସିଝା ବି ପକାଇ ପାରିବେ, ବହୁତ ବଢ଼ିଆ ଲାଗେ। ଏଇଠି ମୁଁ କିଛି ଭେଣ୍ଡି ନେଇଛି। ସେ ଭେଣ୍ଡିକୁ କ'ଣ କରିଛି, ଧୋଇକି ଟିକେ ଭଲ ଭାବରେ ପୋଛି ନେଇଛି। ଦେଖନ୍ତୁ, କିଛି ବି ପାଣି ଲାଗିନି। ଆଉ ତା'ର ଉପର ମୁଣ୍ଡି ଆଉ ତଳ ପର୍ସନକୁ କାଟିକି ବାହାର କରିନେଇଛି। ଆଉ ମଝିରେ ଗୋଟେ ଏମିତି ଚିରା ଦେଇଛି, ତା ଭିତରେ ଆମେ ବେସର ଷ୍ଟଫିଂକୁ ପଶାଇବା।
ଦେଖନ୍ତୁ, ଆମର ଏଇଟା ଥଣ୍ଡା ହେଇସାରିଲାଣି। ଆମେ ଅଳ୍ପ ଟିକେ ନେଇକି ତା ଭିତରେ ପଶାଇ ନେବା। ଆପଣ ଚାହିଁଲେ ଚାମଚ ନହେଲେ ଚାମଚର ପଛକାନିରେ ପ୍ରେସ୍ କରିକି ବି ଆପଣ ପଶାଇ ପାରିବେ। ମୁଁ କିନ୍ତୁ ହାତରେ ପଶାଇ ଦେଉଛି। ହାତରେ ଏମିତି ଟିକେ ଆଙ୍ଗୁଠିରେ ପ୍ରେସ୍ କରି କରିକି ପଶାଇଲେ ଆରାମସେ ପଶିଯିବ। ସେଇ ସେମ୍ ପ୍ରୋସିଜରରେ ଆମେ ସବୁ ଭେଣ୍ଡିରେ ଏଇ ଷ୍ଟଫିଂକୁ ପଶାଇ ନେବା। ଦେଖନ୍ତୁ, ମୁଁ ସବୁ ଭେଣ୍ଡିରେ ଷ୍ଟଫିଂ ଦେଇଦେଲି। ଆଉ ଏତିକି ମୋର ବେସର ବଳି ଯାଇଛି। ଏଇଟାକୁ ଆପଣ ଆଳୁରେ ଭାଜିକି କରିପାରିବେ, ନହେଲେ ପୋଟଳ ହଉ, ଆପଣ ବାଇଗଣ ହଉ, କଲରା ହଉ, ସେଇଥିରେ ବି ଷ୍ଟଫିଂ ଦେଇକି ଭାଜିପାରିବେ। ସବୁ ଭେଣ୍ଡିରେ ଷ୍ଟଫିଂ ଦେଇସାରିଲା ପରେ ଚାଲନ୍ତୁ ଏଇଟାକୁ ଆମେ ଭାଜି ନେବା। ଭାଜିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ତାୱାଟେ ଗରମ କରିନେଇଛି। ସେଇଥିରେ ଆମେ ତେଲ ପକାଇ ନେବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଷ୍ଟଫିଂ ଦେଇଥିବା ସବୁ ଭେଣ୍ଡିକୁ ଆମେ ସେଥିରେ ରଖିନେବା। ତାପରେ ଆମେ ଲିଡ୍ ଘୋଡ଼େଇକି ଲୋ ଫ୍ଲେମ୍ରେ ୟାକୁ ସିଝିବାକୁ ଦେବା। କିଛି ସମୟ ପରେ ଏମିତି ଓଲଟେଇ ନେବା। ଦେଖନ୍ତୁ, ଗୋଟେ ପଟ ସାଇଜ୍ ଟିକେ ବ୍ରାଉନ୍ କଲର୍ ପଳେଇ ଆସିଛି ଆଉ ଟିକେ ଭଲ ଭାବରେ ସିଝିଯାଇଛି। ଆଉ ଥରେ ଆମେ ଲିଡ୍ ଘୋଡ଼େଇକି ଆଉ କିଛି ସମୟ ଲୋ ଫ୍ଲେମ୍ରେ ସିଝିବାକୁ ଦେବା ଭେଣ୍ଡିକୁ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଭଲ ଭାବରେ କୁକ୍ ହେଇଯାଇଛି। ଆମ ଭେଣ୍ଡି ବି ପୁରା ଭଲ ଭାବରେ ସିଝିଯାଇଛି। ଆମର ଗୋଟା ଭେଣ୍ଡି ଭଜା ରେଡ଼ି ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗୋଟା ଭେଣ୍ଡି ଭଜା। ଏବେ ଆମେ କିଛି ବଡ଼ି ଭାଜି ନେବା। ସେ ଲାଗି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ଗରମ ହେଇସାରିଲା ପରେ କିଛି ବଡ଼ିକୁ ପକାଇ ନେବା। ମୁଁ ଏ ବଡ଼ିଟି ଶାଗରେ ୟୁଜ୍ କରିବି ଆଉ ବଡ଼ି ଚୁରା ପ୍ରସ୍ତୁତ କରିବି, ସେ ଲାଗି ଏଟାକୁ ଭାଜି ନେଉଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବଡ଼ିକୁ ଟିକେ ପ୍ରଥମେ ଭାଜି ନେବା। ବଡ଼ି ଟିକେ ଭାଜି ହେଇସାରିଲା ପରେ ସେଥିରେ 2ରୁ 3 ଚାମଚ ତେଲ ପକାଇ ନେବା। ଲୋ ଫ୍ଲେମ୍ରେ ବଡ଼ିଟି ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ଆମେ ବଡ଼ିକୁ ଭାଜି ନେବା। ଦେଖନ୍ତୁ, ବଡ଼ିଟି ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆମେ ଏଇ ବଡ଼ିକୁ ଗୋଟେ ପ୍ଲେଟ୍ରେ ସାଇଡ଼୍ରେ ରଖିନେବା। ଏବେ ଆମେ ଶାଗ ଭଜା ପ୍ରସ୍ତୁତ କରିନେବା। ଶାଗ ଭଜା ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍କୁ ଗରମ ହେବାକୁ ଦେବା। ପ୍ୟାନ୍ ଗରମ ହେଇସାରିଲା ପରେ ସେଥିରେ 2 ଚାମଚ ତେଲ ପକାଇ ନେବା। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ହାଫ୍ ଚାମଚ ସୋରିଷ ପକାଇ ନେବା। ସୋରିଷଟି ତେଲରେ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ସୋରିଷଟି ଭଲ ଭାବରେ ଫୁଟି ସାରିଲାଣି। ସେଥିରେ 2ଟା କଞ୍ଚା ଲଙ୍କା ପକାଇ ନେବା। କିଛି ପିଆଜ କଟା ପକାଇ ନେବା। ଏଇଥିରେ ବି ପିଆଜକୁ ବେଶୀ ଫ୍ରାଏ କରିବେନି, ଟିକେ ସିଝିବା ପର୍ଯ୍ୟନ୍ତ ପିଆଜକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ପିଆଜଟି ଟିକେ ଭଲ ଭାବରେ ଭାଜି ହେଇସାରିଲାଣି। ଏଇଥିରେ ଆମେ କଟା ରସୁଣ ପକାଇ ନେବା। ମୁଁ 3ରୁ 4 କିଲୋ ରସୁଣକୁ ପୁରା ଚୁନ ଚୁନ କରିକି କାଟିକି ନେଇଥିଲି, ସେଇ ରସୁଣକୁ ପକାଇଦେବା। ରସୁଣଟି ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ଗୋଟେ ସାନ ସାଇଜ୍ ଆଳୁକୁ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା ପତଳା ପତଳା କରି କାଟିକି ନେଇଛି। ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇକି ସବୁକୁ ଭଲ ଭାବରେ ମିଶାଇକି ଲିଡ୍ ଘୋଡ଼େଇକି ଟିକେ ସମୟ ସିଝିବାକୁ ଦେବା। 50 ଟୁ 60% ଆଳୁ ସିଝି ସାରିଲା ପରେ ସେଇଥିରେ ଆମେ କାଟିକି ରଖିଥିବା ଶାଗକୁ ପକାଇ ନେବା। ସେଇଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଆମେ ମିଶାଇବାନି, ମିଶାଇଲେ ଚାରିଆଡ଼େ ପଡ଼ିବ, ସେ ଲାଗି ଲିଡ୍ ଘୋଡ଼େଇ ନେବା। 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେଇସାରିଲା ପରେ ତାପରେ ମିଶାଇ ନେବା। ଆରାମସେ ମିଶିଯିବ। ଶାଗକୁ ମିଶାଇକି ଏବେ ଆମେ ଲିଡ୍କୁ ଆଉ ଘୋଡ଼େଇବାନି। ଲୋ ଫ୍ଲେମ୍ରେ ଶାଗକୁ ଭଲ ଭାବରେ ଭାଜି ନେବା। ଶାଗ ଟିକେ ଭାଜି ହେଇସାରିଲାଣି, ତାର ପାଣି ଅଂଶ ଅଛି, ସେଇଥିରେ ଆମେ କ'ଣ କରିବା, ବଡ଼ିକୁ ମୁଁ ଟିକେ ଗୁଣ୍ଡ କରିନେଇଥିଲି। ପୁରା ଗୁଣ୍ଡ କରିବେନି, ଟିକେ ଏମିତି ଟିକେ ଗୋଟା ଗୋଟା ଥିବ, ସେ ବଡ଼ିକୁ ପକାଇ ନେବା। ବଡ଼ିକୁ ପକାଇକି ଭାଜି ନେବା। ଦେଖନ୍ତୁ, ଆମର ଶାଗ ଭଜା ରେଡ଼ି ହେଇଗଲା। ଏବେ ଆମେ ଶାଗ ଭଜାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ପ୍ରସ୍ତୁତ କରିବା ଛତୁ ପିଠଉ। ପଖାଳ ଭାତରେ ଟିକେ ପିଠଉ କି ପକୁଡ଼ି ଥିଲେ ବହୁତ ବଢ଼ିଆ ଲାଗେ ପଖାଳ ଭାତ ଖାଇବା ପାଇଁ। ଛତୁ ପିଠଉ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି କ'ଣ କରିଛି, ହାଫ୍ କପ୍ ଅରୁଆ ଚାଉଳ, 5ରୁ 6 କଲା ରସୁଣ, 1 ଇଞ୍ଚ ଅଦା, 2ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚ ଜିରାକୁ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଥିଲି। ସେଇଥିରେ ଆମେ କ'ଣ କରିବା, ଯେଉଁ ବତୁରେଇ ଥିବା ପାଣି ସେଇଥିରୁ ଗୋଟେ ଚାମଚ ପାଣି ପକାଇକି ତାକୁ ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଯାଇଛି, ଚାଉଳ ପିଠଉଟି ରେଡ଼ି ହେଇଯାଇଛି। ଏଇଠି ମୁଁ ମସରୁମ୍କୁ 150ରୁ 200 ଗ୍ରାମ ମସରୁମ୍ ହେବ, ତାକୁ କ'ଣ କରିଛି, ପୁରା ଚୁନ ଚୁନ କରିକି କାଟିକି ନେଇଛି। ସେଇଥିରେ ଆମେ କଟା ପିଆଜକୁ ପକାଇ ନେବା, କଟା ଧନିଆ ପତ୍ର ପକାଇଦେବା। ଆପଣ ଚାହିଁଲେ ଏଇଥିରେ ପୁରା ଛୋଟ ଛୋଟ ପିସ୍ କରିକି ଆଳୁକୁ ବି ପକାଇ ପାରିବେ।
ତାପରେ ଆମେ ଯେଉଁ ଚାଉଳ ପିଠଉ କରିଥିଲେ, ସେଇ ପିଠଉକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆପଣଙ୍କୁ ଯଦି ଆଉ ଟିକେ ରାଗ ଇଚ୍ଛା, ଏଇଥିରେ କଞ୍ଚା ଲଙ୍କାକୁ ବି କାଟିକି ପକାଇ ପାରିବେ। ହଳଦୀ ଗୁଣ୍ଡ ପକାଇ ନେବା ଆଉ ସବୁକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଏଇଟାକୁ ଆମେ ଭାଜି ନେବା। ସେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱାଟେ ବସାଇ ନେଇଛି। ତାକୁ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ତେଲ ପକାଇ ନେବା ଆଉ ପିଠଉରୁ କିଛି ନେଇକି ଏମିତି ପ୍ରେସ୍ କରିକି ପିଠଉ ପ୍ରସ୍ତୁତ କରିନେବା। ଏବେ ଆମେ ୟାକୁ ଲିଡ୍ ଘୋଡ଼େଇକି ଲୋ ଫ୍ଲେମ୍ରେ ଟିକେ ସିଝିବାକୁ ଦେବା। 5ରୁ 6 ମିନିଟ୍ କୁକ୍ ହେଇସାରିଲା ପରେ ତାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ କଲର୍ ଆସିଛି। ଆଉ ଲୋ ଫ୍ଲେମ୍ରେ ଆମେ ଘୋଡ଼େଇକି ସିଝାଇବା ଦ୍ୱାରା ମସରୁମ୍ ବି ସିଝି ଯାଇଥିବ। ଆଉ ଥରେ ଆମେ ଲିଡ୍ ଘୋଡ଼େଇକି ଲୋ ଫ୍ଲେମ୍ରେ ଆକୁ ଭାଜି ନେବା। ଦେଖନ୍ତୁ, ଦୁଇପଟ ସାଇଡ଼୍ ବହୁତ ବଢ଼ିଆ କଲର୍ ଆସିଛି ଆଉ ସିଝି ବି ଯାଇଛି। ମସରୁମ୍ଟି ଭଲ ଭାବରେ ସିଝି ଯାଇଛି ଆଉ ଆମ ପିଠଉଟି ରେଡ଼ି ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ପ୍ରସ୍ତୁତ କରିବା ବାଇଗଣ ଭଜା। ସେ ଲାଗି ମୁଁ ଗୋଟେ ବାଉଲଟେ ନେଇଛି। ସେଇଥିରେ 2 ଚାମଚ, 2 ବଡ଼ ଚାମଚ ଚାଉଳ ଚୁନା ନେଇଯିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଗୋଟେ ସାନ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ପକାଇ ନେବା। ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇ ନେବା। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବା। ହାଫ୍ ଚାମଚ ଚାଟ୍ ମସଲା ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଥିରେ ଲୁଣ ପକାଇବାକୁ ଭୁଲି ଯାଇଥିଲି। ଲୁଣ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇକି ସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ଅଳ୍ପ ଟିକେ ପାଣି ପକାଇକି, 2ରୁ 3 ଚାମଚ ପାଣି ପକାଇକି ତାକୁ ଭଲ ଭାବରେ ମିଶାଇ ନେବା। ମିଶାଇକି ମୁଁ ଏଇ ବାଇଗଣକୁ ଏମିତି ଟିକେ ମୋଟା ମୋଟା କରିକି, ଗୋଲ ଗୋଲ କରିକି କାଟିକି ନେଇଛି। ସବୁ ମସଲାର ଭଲ ଭାବରେ କୋଟିଂ ଦେଇନେବା। ଦେଖନ୍ତୁ, ଆମର ବାଇଗଣ ଭଜା ହେବା ପାଇଁ ରେଡ଼ି ହେଇଗଲା ଆଉ ଭଲ ଭାବରେ ମସଲାର କୋଟିଂ ହେଇଛି ବାଇଗଣରେ। ବାଇଗଣକୁ ଭାଜିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ତାୱାକୁ ଗରମ କରିନେଇଛି। ସେଥିରେ ତେଲ ପକାଇ ନେଇଥିଲି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସବୁ ବାଇଗଣକୁ ସେଥିରେ ରଖିନେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବା। ଲୋ ଫ୍ଲେମ୍ରେ ଲିଡ଼୍କୁ ଘୋଡ଼େଇକି ଆକୁ ଆମେ ସିଝିବାକୁ ଛାଡ଼ି ନେବା। ଏଇଟା ଭାଜି ହେଇସାରିଲାଣି। ମୋର କ୍ୟାମେରା ଅଫ୍ ହେଇଯାଇଥିଲା, ସେ ଲାଗି ଦୁଇପଟ ସାଇଡ଼୍ ଲୋ ଫ୍ଲେମ୍ରେ ଆପଣ କ'ଣ କରିବେ, ଟିକେ ଭଲ ଭାବରେ ପୋଡ଼ ପୋଡ଼ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ବାଇଗଣଟି ଆମର ସିଝି ଯାଇଛି। ବାଇଗଣ ଭଜାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆମର ବାଇଗଣ ଭଜା ବି ରେଡ଼ି ହେଇଗଲା। ଏବେ କ'ଣ କରିବା, ଆମେ ଗୋଟେ ଆଳୁ ଚକଟାଟେ ପ୍ରସ୍ତୁତ କରିନେବା। ମୁଁ ସେ ଲାଗି 2ଟା ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିନେଇଛି। ସେଥିରେ ଟିକେ ପିଆଜ କଟା ପକାଇଦେବା, କଟା ଧନିଆ ପତ୍ର ପକାଇ ନେବା। ମୁଁ 3ରୁ 4 ରସୁଣକୁ ଏମିତି ଛେଚିକି ପକାଇଛି। ଦେଖନ୍ତୁ, ଚୋପା ଲାଗିଛି, ଛେଚିକି ପକାଇଛି। ଏଇଠି କିଛି ମୁଁ ବାଦାମକୁ ଭାଜିକି ରଖିଥିଲି, ବାଦାମ ଭଜାକୁ ଟିକେ ଗୁଣ୍ଡ କରିକି ପକାଇଛି। କଟା କଞ୍ଚା ଲଙ୍କା ପକାଇ ନେବା। ସେଇଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଗୋଟେ ଚାମଚ ଆମେ ସୋରିଷ ତେଲ ପକାଇ ନେବା। ସୋରିଷ ତେଲ ପକାଇଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସେ। ତାକୁ ଆମେ ଚକଟି ନେବା। ଦେଖନ୍ତୁ, ଆମର ଆଳୁ ଚକଟା ରେଡ଼ି ହେଇଗଲା। ଏବେ ଆମେ ବଡ଼ି ଚୁଡ଼ା ପ୍ରସ୍ତୁତ କରିନେବା। ସେଥିଲାଗି ମୁଁ 4ରୁ 5 ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ନେଉଛି। କଞ୍ଚା ଲଙ୍କା ଆଉ ରସୁଣ ଟିକେ ଭଲ ଭାବରେ ଛେଚି ହେଇସାରିଲା ପରେ ଆମେ ଭାଜିକି ରଖିଥିବା ବଡ଼ିକୁ ପକାଇ ନେବା। ବଡ଼ିକୁ ବି ଭଲ ଭାବରେ ଟିକେ ଛେଚି ନେବା, ଟିକେ ଦରଦରା ହିଁ ରଖିବା। ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ବଡ଼ି ଚୁରା ବି ରେଡ଼ି ହେଇଗଲା। ଆମର ବଡ଼ି ଚୁରା ଆଉ ଆଳୁ ଚକଟା ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଛୁଙ୍କ ପଖାଳ ରେଡ଼ି ହେଇଯାଇଛି। ତା ଉପରେ ମୁଁ ଗୋଟେ ଲେମ୍ବୁଟେ ରଖିଛି, କାହିଁକିନା ଯଦି ଦହି ଖଟା ନଥିବ, ଯାହାକୁ ଖଟା ପସନ୍ଦ ସେମାନେ ଲେମ୍ବୁକୁ ଚିପୁଡ଼ିକି ସେ ଦହିରେ ମିଶାଇ ପାରିବେ। ଗୋଟା ଭେଣ୍ଡି ଭଜା ରେଡ଼ି ହେଇଯାଇଛି, ଶାଗ ଭଜା ରେଡ଼ି ହେଇଯାଇଛି, ଆମର ଛତୁ ପିଠଉ ରେଡ଼ି ହେଇଯାଇଛି, ବାଇଗଣ ଭଜା ରେଡ଼ି ହେଇଯାଇଛି, ଆଳୁ ଚକଟା ରେଡ଼ି ହେଇଯାଇଛି, ବଡ଼ି ଚୁରା ରେଡ଼ି ହେଇଯାଇଛି। ଏଇଠି ମୁଁ କାକୁଡ଼ି ନେଇଛି, କିଛି ଲେମ୍ବୁ ନେଇଛି ଆଉ କିଛି କଞ୍ଚା ଲଙ୍କା ନେଇଛି। ଏ ଯେଉଁ ସାନ ସାନ ପିଆଜ ମିଳେ, ତାକୁ ଚୋପା ଛଡ଼େଇକି ରଖିନେଇଛି ଆଉ ପାମ୍ପଡ଼କୁ ଭାଜିକି ନେଇଛି। ଆଉ ସାଇଡ଼୍ରେ ଆମର ଟିକେ ଆଚାର ରଖିନେବା ଆଉ ଟିକେ ଲୁଣ ରଖିନେବା। କାହାକୁ ଲୁଣ ଯଦି ଦରକାର ପଡ଼ିବ, ସେ ଲୁଣ ପକାଇ ଖାଇବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପଖାଳ ଥାଳି।
ଆଗକୁ ଆସୁଥିବା ପଖାଳ ଦିବସ ହେଉ କି ଖରା ଦିନରେ ପଖାଳ ଥାଳିରେ ଆପଣ ଏମିତି ପ୍ରସ୍ତୁତ କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋର ଏଇ ରେସିପି ଗୁଡ଼ିକ ଭଲ ଲାଗିଛି ଆଉ ପଖାଳ ଥାଳିରେ ସଜଟା ଭଲ ଲାଗିଛି, ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।